ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କହିବେ। ଆଉ ଦେଖନ୍ତୁ, ଆମେ କରଞ୍ଜିଆ ପହଞ୍ଚି ମାନେ କେଉଁଝର ପହଞ୍ଚି ଯାଇଛୁ। ଆଉ କେଉଁଝରରେ ରଥଯାତ୍ରା, ଚାଲନ୍ତୁ ଆଗକୁ ଦେଖିବେ କେମିତି କ'ଣ ହୁଏ। ଆଉ ଚାଲନ୍ତୁ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖିବେ କରଞ୍ଜିଆର ରଥଯାତ୍ରା। ଆଉ ବହୁତ ଡେରି ହେଇଯାଇଛି, ମୁଁ ଭିଡ଼ିଓ ଅପଲୋଡ଼ କରିନି। ଚାଲନ୍ତୁ ଆପଣମାନେ କେଉଁଝର ରଥଯାତ୍ରା ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି ଜଣେଇବେ। ଚାଲନ୍ତୁ, ରହୁଛି।
का करबो निनी? निनी का करबो? गाधबे का?
ବାପରେ, ଖରା ହେଲା କେତେ ଠିଆ ନା।
फोटो बढ़िया है।
ଆସ, ଚଲ ରେ, ଚଲ ରେ, ଆସ। ଚାଲନ୍ତୁ ମନ୍ଦିର ଟିକେ ଯିବା।
क्या लगा
ସେବା ପାଇଁ କେତେଟା ଗାଡ଼ି ତାଙ୍କର ଦେଇଛନ୍ତି ଦେଖନ୍ତୁ। ଏଠି ଲେଖା ହେଇଛି ସେବା ଯାନ।
गाड़ी ना देखे रहने गाड़ी है।
ହେ।
बड़ बड़ गाड़ी केन देखे दे। कैसा लगा है?
ମଜା ଲଗା थे। ଚଲ, ଝିଅକୁ ମଜା ଲାଗୁଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। କେବେ ଭାବେ ଜଗନ୍ନାଥ ମନ୍ଦିର କେବେ ରଥଯାତ୍ରା ଦେଖ କେ କେଉଁଝର। ଚାଲନ୍ତୁ ଦେଖିବା, ମତେ ବି ବହୁତ ଖୁସି ଲାଗୁଛି। ଆଗରୁ ଏମିତି ଖାଲି ବୁଲିବା ପାଇଁ ଆସିଥିଲି, ଏଥର ରଥଯାତ୍ରା ଆସିଛୁ ବେଳକୁ ଟିକେ ଦେଖି ଦେଖି ଯିବା। ଆଉ ପୁରା ପୋଲିସ ଫୋର୍ସ ପୁରା ଲାଗିଛନ୍ତି। ଚାଲନ୍ତୁ ପହଞ୍ଚିବା, ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ପୋଲିସ ଗାଡ଼ି ଦେଖିବେ ଖାଲି, ମାନେ କେତେ ଯାଉଛି ଆସୁଛି ଯେ ମୁଣ୍ଡ ଖରାପ ହେଇଯିବ। ଚାଲନ୍ତୁ ଆମେ ପହଞ୍ଚୁ ମନ୍ଦିର ପାଖକୁ, ତାପରେ ଦେଖାଉଛି। କାବୁ ଥକା ଲାଗିଛି ନା କା? ପାପୁ କହିବେ, ପାପୁ କହିଦବୁ।
चालू
ଏଇଟା ଦେଖନ୍ତୁ, ପୋଲିସ ଗାଡ଼ିକା ଖାଲି ଯାଉଛି। ଏଇଟା ବି ଗୋଟେ ଦେଖ, ଖାଲି ପୋଲିସ ଭର୍ତ୍ତି ହେନ୍। ହଉ ଚାଲନ୍ତୁ, ସମସ୍ତେ ଯାଉଛନ୍ତି, ପହଞ୍ଚୁ ସେଇଠିକି ଦେଖାଉଛି। ଦେଖନ୍ତୁ, ସେଇଟା ମନ୍ଦିର ମୁଣ୍ଡ ଦେଖାଗଲାଣି।
ଧର୍ମା ଦେଖେ ତ।
ଏଇଟା ପାର୍କିଂ ଏରିଆ ଏଗା ଯେ ପୋଲିସ ମାନେ ହେନ୍ କାଜେ। ଚલો ଚલો, ଏଇଟା ପାର୍କିଂ ଏରିଆ ନା। ଦେଖନ୍ତୁ,
ବଡ଼ଦାଣ୍ଡରେ ଯାଇ ଯେତେବେଳେ ପହଣ୍ଡ ଆୟୋଜନ କରିଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କ ସହିତ ଏକାକାର।
ଚାଲି ଚାଲନ୍ତୁ, ପହଞ୍ଚା ପହଞ୍ଚି ହେଇଗଲୁଣି, ଆଉ ଅଳ୍ପ ବାଟ। ଆପଣମାନେ ବି ଥରେ ଆସିକି ଦେଖିକି ଯିବେ, କେଉଁଝର ମନ୍ଦିର ବହୁତ ଭଲ ହେଇଛି।
ଚାଲନ୍ତୁ, ଦେଖନ୍ତୁ, ପହଞ୍ଚି ଯାଇଛୁ ଆମେ।
କେନ୍ଦୁଝର ପୁରୁଣା ସହର ମଧ୍ୟ କେତେ ଖୁସି, କେତେ ଆଗ୍ରହ। ଏ ନୀଳଚକ୍ରବାସୀମାନେ, ଯେଉଁମାନେ ନୀଳଚକ୍ରର ପତାକା ତଳେ ବାସ କରୁଛନ୍ତି,
ଜଗନ୍ନାଥର କେତେ ସୁନ୍ଦର ହେଇছে ଦେଖ ତ ମନ୍ଦିର ରଥ ନା।
ଜାଣି ରହିଛନ୍ତି ବର୍ଷକରେ ଗୋଟିଏ ଦିନ କେବେ ବନ୍ଧୁବାନ୍ଧବ ଘର ଖୋଲିଥିବେ, ଗୋଟେ ଉତ୍ତମ ଆଗ୍ରହ ସହିତ ସମସ୍ତେ।
ଦେଖନ୍ତୁ। କେନ୍ତା ଲାଗତେ? ବଡ଼ ଦାଣ୍ଡରେ ଚାଲିଲା ବାଗି ଲାଗତେ ନା? ଦେଖନ୍ତୁ ରଥ କେତେ ସୁନ୍ଦର।
ଜୟ ଜଗନ୍ନାଥ।
ପିଇବ କା? ଆସ, ପଣା ଟିକେ ପିଇଦେବୁ, ଆସ। ଏଇ ଦେଖନ୍ତୁ, ପଣା ଦଉଛନ୍ତି ଏଇଠି।
ମହାପ୍ରଭୁ କିଏ?
ଏଟା ପିଇଦେବେ ଟା ପଣା।
ପାକ ଦିଆନ ଫଟୋ ଉଠା। ଦେଖ, ଭାଇ ଦିନ କଣ ହାତେ ଯାକବେ ନି ହେ। 1, 2, 3। ଟିକେ ପକେଇ ଦେ।
ପଣା ପିଉଛନ୍ତି ସମସ୍ତେ ଏଇଠି। ଭଲ ଅଛି, ପିଅ। ମାମା, କେନ୍ତା ଲାଗତେ? ମାମା, କେନ୍ତା ଲାଗତେ?
ଭଲ ଲାଗେ କାଜେ।
ପିଇ ଦେ, ପିଇ ଦେ।
इंस्टाग्राम और यूट्यूब पे ही दूसरे एक्सपर्ट्स के वीडियोस देखता रहता था और वो जो टिप्स देते थे उसको फॉलो करता रहता था। कोई कहता था एक दिन में तीन रील डालो, तो कोई कहता था कि एक रील डाल देंगे, 48 घंटे तक उसे छुओ ही मत। मैंने सब फॉलो किया, लेकिन मेरे
ବହୁତ ସୁନ୍ଦର ହେଇଛି ନା? ଯୋଉ।
ଯୋ ଯୋ।
ଜୋତାଟା ଏଇଠି ରଖିଦେବା, ଆପଣଙ୍କର ତଳେ। ହଁ, ଭିତରକୁ ଯିବାକୁ ପଡ଼ିବ ତ।
ସବୁବେଳେ ବଡ଼ ହିଁ ବଡ଼। ସେଇ ବଡ଼ ବାଡ଼ରେ ସେଇ ବଡ଼ ଠାକୁର, ସେଇ ବଳଦେବ ଜୀଉ ଆଜି ଯିଏ କେନ୍ଦୁଝର ଗଡ଼ର ଅଧିଷ୍ଠାତ୍ରା ବା ଯିଏ ରାଷ୍ଟ୍ରୀୟ ଦେବତା ହିସାବରେ ମାନ୍ୟତା ପାଇଛନ୍ତି, ସେଇ ବଳଦେବ ଜୀଉ। ତୁମେ ଗୋଟିଏ ରଥରେ ରହିବ ନା, ମୋ ରଥ ତୁମ ରଥ, ମୁଁ କିଏ ତୁମେ କିଏ? ମୁଁ ଭାଇକି ସମ୍ମାନ ଦେଇ କେନ୍ଦୁଝରର ରଥ ନାଁ ହେଇଛି ନନ୍ଦିଘୋଷ ରଥ, ଯୋଉଠି 16ଟି ଚକ୍ର ଅଛି। ସେଇ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥରେ ଜାଣିଛନ୍ତି, କେନ୍ଦୁଝରରେ ଗୋଟେ ବଡ ବିକଳ୍ପ ହଉଛି, ପ୍ରଥମେ ଦକ୍ଷିଣରେ ଆସିବେ। ଏଇ ଦକ୍ଷିଣରେ ଯୋଉମାନେ ପ୍ରଭୁଙ୍କୁ ବୁଝଲା ଜଳରେ ପଡ଼ିଲେ ପ୍ରଭୁ 15 ଦିନ ସଂସାରରେ ଗୋଟିଏ ଦିନ ମିଳିବ ନାହିଁ ସାରା ବିଶ୍ୱରେ।
ଦିଦିଟା କହ ଦେଖିକି।
ଓଡ଼ିଶା ଭୂମିରେ ଜଗତର ନାଥ ଜଗନ୍ନାଥ ନାମ କାହିଁ କହିଲେ ଜଗତର।